ମାଣ୍ଡିଆ ଖାଇବା ଦ୍ୱାରା ଶରୀରର କ'ଣ କ'ଣ ଲାଭ ହୋଇଥାଏ, ଆସନ୍ତୁ ଶୁଣିବା ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥଙ୍କ ମୁହଁରୁ।
ମାଣ୍ଡିଆ ଗୋଟେ ପୁଷ୍ଟିସାର ଖାଦ୍ୟ। ସ୍ୱାସ୍ଥ୍ୟଗତ ଭାବେ ମାଣ୍ଡିଆ ଗୋଟେ ମଣିଷକୁ ସୁସ୍ଥ ସବଳ ରଖିବ। ଆପଣ ପୁରୁଣା ସମୟକୁ ଯାଆନ୍ତୁ, ଯେତେବେଳେ ଲୋକ ଖାଦ୍ୟ ପାଉନଥିଲେ ମାଣ୍ଡିଆ ଖାଉଥିଲେ, ଖାଦ୍ୟ ପାଉନଥିଲେ ମାଣ୍ଡିଆ ଖାଉଥିଲେ, କିନ୍ତୁ ଭାରି ସ୍ୱାସ୍ଥ୍ୟବାନ ହେଉଥିଲେ। ଏବେ ଖାଦ୍ୟ ପ୍ରବଳ ପାଉଛନ୍ତି, ମାଣ୍ଡିଆ ଖାଉନାହାନ୍ତି, ରୋଗିଆ ହେଇଯାଉଛନ୍ତି। ତେଣୁ ଗଣିଆ ଉନ୍ନୟନ କମିଟି ମାଣ୍ଡିଆ ଖାଦ୍ୟଟାର ଆହୁରି ପ୍ରସାର ପ୍ରଚାର କରିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି। ମାଣ୍ଡିଆ ଖାଇଲେ ପେଟ ଥଣ୍ଡା ରହେ, ମାଣ୍ଡିଆ ଖାଇଲେ ଡାଇବେଟିସ୍ ମଧୁମେହ ରୋଗ ନିୟନ୍ତ୍ରଣ ହୁଏ। ତେଣୁ ଧନ୍ୟବାଦ ଦେବି ଗଣିଆ ଉନ୍ନୟନ ପରିଷଦ କମିଟିକି, ମାଣ୍ଡିଆର କେମିତି ପୁନଃ ପ୍ରଚଳନ ହେବ ଏବଂ ମାଣ୍ଡିଆ କେମିତି ସ୍ୱାସ୍ଥ୍ୟଗତ ଭାବେ ଲୋକମାନଙ୍କ ସେବାରେ ଆସିବ ଏବଂ ଏହାକୁ ଖାଇଲେ ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହେ। ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ସଚେତନତା ବାର୍ତ୍ତା ଗଣିଆ ଉନ୍ନୟନ କମିଟି ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ଜୀବନ ବିତାନ୍ତୁ।
ଏଇ ମାଣ୍ଡିଆ ଖାଇଲେ ଆମର ପୁଷ୍ଟିସାର ହୁଏ। ଆଗରୁ ଗରିବ ଲୋକମାନେ ମାଣ୍ଡିଆ ଖାଆନ୍ତୁ ବୋଲି ଆମେ, କିନ୍ତୁ ସେମାନେ ବହୁତ ସୁସ୍ଥ ରହୁଥିଲେ। ଏବେ କିନ୍ତୁ ବହୁତ ଖାଦ୍ୟ ଖାଇଲେ ବି ଲୋକ ଅସୁସ୍ଥ ରହୁଛନ୍ତି, ରୋଗାଗ୍ରସ୍ତ ହେଉଛନ୍ତି। ଏଇ ମାଣ୍ଡିଆ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ଆଉ ହାଡ଼ରେ କ୍ୟାଲସିୟମ ଅଧିକା ହୁଏ, ଆଉ ଦେହ ସୁସ୍ଥ ରହେ। ଆଉ ଏଥିରୁ ବି ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଗଣିଆ ଉନ୍ନୟନ କମିଟି ଜରିଆରେ ଶିଖିଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ମାଣ୍ଡିଆ ଉପରେ ବହୁତ ଖାଦ୍ୟ ଗ୍ରହଣ କରିବାକୁ।
ନୟାଗଡ଼ ଦର୍ପଣ।
ସ୍ୱଚ୍ଛ, ସତ୍ୟ ଓ ସ୍ୱାଭିମାନର ପ୍ରତୀକ।